ହ୍ୟାଲୋ ସାଙ୍ଗମାନେ, good morning and welcome back to my channel. କେମିତି ଅଛ ତୁମେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ମୁଁ ବି ଭଲରେ ଅଛି। ତ ଯିଏ ଯେଉଁଠୁ ବି ବ୍ଲଗ୍ଟି ଦେଖୁଛ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ହେଉଛି ସୋମବାର ଆଉ ଏବେ ଟାଇମ୍ ବର୍ତ୍ତମାନ ସକାଳ 6:30। ତ ଏବେଠୁ ତୁମମାନଙ୍କ ସାଙ୍ଗରେ ଆଜିର ବ୍ଲଗ୍ଟି ଆରମ୍ଭ କରୁଛି। I Hope ଆଜିର ବ୍ଲଗ୍ଟି ତୁମମାନଙ୍କୁ ଭଲ ଲାଗିବ। ସାଙ୍ଗମାନେ, ନିଜ ଘରକୁ ଆମେ କ୍ଲିନ୍ ଆଉ ମେଣ୍ଟେନ୍ କରି ରଖିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିଥାଉ। ବେଳେବେଳେ ଆମେ ଚିନ୍ତାରେ ବି ପଡ଼ିଯାଉ କି କେମିତି ଆମେ ଆମ ଘରକୁ ସଫା ରଖିବା। ଏତେ ପରିଶ୍ରମ କରିବା ପରେ ବି ଘର ସଫା ରୁହେନି। ତ ଚାଲ, ଚିନ୍ତା କରିବା ଦରକାର ନାହିଁ। ଆଜି ଆମେ ଏଇ ଟପିକ୍ ଉପରେ କଥା ହେବା କି କେମିତି ଆମେ ଆମ ଘରକୁ କ୍ଲିନ୍ ଆଉ ମେଣ୍ଟେନ୍ କରି ରଖିବା। ଆମେ ହାଉସ୍ ୱାଇଫ୍ ବା ହୋମ୍ ମେକର୍, ଆମମାନଙ୍କର ମର୍ଣ୍ଣିଂ ହୁଏ ସକାଳ 4ଟାରେ। ସକାଳୁ ଉଠି କିଚେନ୍ରେ ଲାଗିଥାଉ, ଯେମିତି ଆମ ଛୁଆ ଆଉ ହଜବେଣ୍ଡ ଠିକ୍ ଟାଇମ୍ରେ ନିଜ ନିଜ କାମରେ ଯାଇପାରିବେ। କିଚେନ୍ କାମ ସାରିବା ପରେ ଆମେ ଲାଗିପଡ଼ୁ ଆମ ଘର ସଫାସଫି କରିବାରେ। ତମେମାନେ ସବୁ ଜାଣିଥିବ ଯେ ଘର ସଫା କାମ ଜମା ବି ସହଜ ନୁହେଁ, ବହୁତ ଟଫ୍ କାମ। ସମୟ ଲାଗେ, ପରିଶ୍ରମ ଲାଗେ ଆଉ ସବୁବେଳେ ଆମେ ଏହି ଚିନ୍ତାରେ ରହୁ, ଆମ କ୍ଲିନିଂ କାମ କେମିତି ଆଉ କେଉଁ ଲାଇନ୍ରେ କଲେ ଶୀଘ୍ର ଶେଷ ହେଇଯିବ। ଆଉ ଘର ସଫା ରଖିବା ମଧ୍ୟ ଯେତେବେଳେ ଏତେ ପରିଶ୍ରମ କରିବା ଦ୍ୱାରା ଆମେ ମନରେ ଭାବିଥାଉ, ଚାଲ କମ୍ ସେ କମ୍ ଘର ସଫା ତ ହେଇଗଲା। କିନ୍ତୁ ଏତେ ସହଜ ନୁହେଁ, କାରଣ ସାରା ଦିନ ଆମର ସେଇ ଘର ପଛରେ ହିଁ ଲାଗିଯାଏ। ସେଇଥିପାଇଁ ଆମକୁ ହାଉସ୍ ୱାଇଫ୍ ବା ହୋମ୍ ମେକର୍ କୁହନ୍ତି। ତ ଆମେ ଯେତେ କାମ କଲେ ବି ଆମ ଘର ପାଇଁ ସବୁବେଳେ ମାନେ କମ୍, କେଉଁଠି ନା କେଉଁଠି ଆମକୁ କମ୍ ହିଁ ଲାଗିବ। ଯେମିତି ଆମକୁ ଆମ ଘର ସୁନ୍ଦର ରହିବ, ସେଇ ଚେଷ୍ଟା ଆମେ ସବୁବେଳେ କରିଥାଉ। ତ ସେମିତି ସାଙ୍ଗମାନେ, ଆଜି ସକାଳୁ ଉଠିକି ଆଉ ଘର କାମ ମାନେ କ'ଣ ବାସନ ଫାସନ ମାଜିକି, ତାପରେ କ'ଣ କଲି, କିଚେନ୍ଟା ପରିଷ୍କାର କଲି। ଆଉ କାଲି ମାନେ ରବିବାର ଥିଲା, ତ ଆଜି ଯେହେତୁ ସୋମବାର ଟିକେ କିଚେନ୍ଟା ପରିଷ୍କାର କଲି, ଆଇଁଷ ମାଇଁଷ ହେଇଥିଲା। ଆଉ ତ ସକାଳୁ କିଚେନ୍ଟା ଆଗେ ନିହାତି ସଫା କରିବା ଦରକାର, କାରଣ କିଚେନ୍ରୁ ହିଁ ମୋର ସବୁ କିଛି ଆରମ୍ଭ। ଆଉ ସେଇଥିପାଇଁ ସବୁବେଳେ କ'ଣ କରେ, ଆଗେ କିଚେନ୍ଟା ପରିଷ୍କାର କରିଦିଏ। ତ ଗ୍ୟାସ୍ ଫ୍ୟାସ୍ ଭଲ ମଧ୍ୟ ସଫା କରିଦେଲି। ଆଉ ଏବେ କ'ଣ କଲି, ଆସିକି ଘର ଟିକେ ଝାଡ଼ୁ ଦେଇଦେଲି। ଟୋଟାଲ୍ ଘର ସିଡ଼ି ସବୁ ଝାଡ଼ୁ ଦେଇଦେଇଛି। ଆଉ ଦେଇସାରିକି ଘର ପୋଛା ବି ହେଇଗଲା। ତାପରେ ଏଠି ପୁଅ ସ୍କୁଲ ଯିବା ପାଇଁ ତାର ବ୍ୟାଗ୍ ପତ୍ର ରେଡ଼ି କରିଦେଲି। ତାକୁ ଟିଫିନ୍ କରିସାରିଲିଣି, ସେ ଖାଇସାରିଲାଣି ଟିଫିନ୍ରେ। ଆଉ ପରଟା କରିଥିଲି ଆଉ ଆମଲେଟ୍ କରିଥିଲି, ମାନେ ରୁଟି ଆଉ ଆମଲେଟ୍। ତ ସେ ଖାଇସାରିଲାଣି। ଆଉ ଏବେ ତାର ମାନେ ଗାଧେଇ ଯିବ ସେ, ତାପରେ ସ୍କୁଲ ପାଇଁ ତାର ବ୍ୟାଗ୍ ପତ୍ର ରେଡ଼ି କରିବି। ଆଉ କେଉଁଠି କ'ଣ ସବୁ ବ୍ୟାଗ୍ ମାନେ କ'ଣ ନେବ, ରୁଟିନ୍ ଅନୁସାରେ ସବୁ ପୂରେଇ ଦେବି। ତ ସେ ଗାଧେଇ ଏବେ ଗଲା। ତାପରେ ମୁଁ ତାର ବ୍ୟାଗ୍ ପତ୍ର ସବୁ ଠିକ୍ ମାନେ ସଜାଡ଼ି ଦେଇକି, ତାପରେ କ'ଣ କରିବି, ତାର ସବୁ ଜାମା ପ୍ୟାଣ୍ଟ ଠିକ୍ କରିକି ରଖିବି, ଯେମିତି ତାକୁ ଆସିକି ସାଙ୍ଗେ ସାଙ୍ଗେ ଆଉ ଖୋଜିବାକୁ ପଡ଼ିବନି। ତ ମୁଁ ସେଇଆ କରେ। ସେ ପ୍ରାୟ ଟାଇମ୍ ସେ କ'ଣ କରେ, ହଜେଇ ଦିଏ। ଆଉ ମୁଁ ସେଇଥିପାଇଁ କ'ଣ କରେ, ସବୁବେଳେ ତାକୁ ସଜାଡ଼ିକି ରଖେ, ଯେମିତି ଠିକ୍ ଟାଇମ୍ରେ ମିଳିଯିବ। ଆଉ ମୋ ପୁଅ କ'ଣ କରିବ, ଆସିବ ସ୍କୁଲରୁ, ଯେଉଁଠି ନାହିଁ ସେଇଠି ଫୋପାଡ଼ି ଦେବ ତାର ସକ୍ସ ଆଉ ଇଏ। ମୁଁ ସେଇଥିପାଇଁ ତାକୁ ବାର ବାର କହେ, ବାବା ଗୋଟେ ଜାଗାରେ ରଖିବୁ। ଛୋଟ ଛୁଆ କ'ଣ କରିବା, ସେ ତ ଶୁଣିବେନି। ତ ସେଇଥିପାଇଁ ଆମ ମାଆମାନଙ୍କୁ ହିଁ ଆମମାନଙ୍କୁ ସଜାଡ଼ିକି ରଖିବାକୁ ପଡ଼ିବ। ତ ଆମ କର୍ତ୍ତବ୍ୟ ହିଁ ହେଲା ଏଇଟା, ଆମ କାମ ହିଁ ହେଲା ଏଇଟା ଯେ ଆମ ଛୁଆଙ୍କ ଜିନିଷକୁ ଆମେ ଭଲ ମାନେ ଠିକ୍ କରିକି ସଜାଡ଼ିକି ରଖିବା, ଯେମିତି ତାଙ୍କୁ କୌଣସି ଜିନିଷରେ ଅସୁବିଧା ନ ହୁଏ। ତ ଏବେ ସବୁ କ'ଣ କଲି, ବ୍ୟାଗ୍ ପତ୍ର ସଜାଡ଼ି ରଖିଦେଲି। ଆଉ ଯେଉଁ ଏକ୍ସଟ୍ରା ବହି ଖାତା ଗୁଡ଼ା ଥିଲା, ପାଠ ପଢ଼ୁଥିଲା, ତାକୁ ସବୁ ଷ୍ଟାଣ୍ଡରେ ରଖିଦେଲି। ତ କ'ଣ କରିବି, ଏବେ ବିଛଣାଟା ଠିକ୍ କରିଦେବି। ସେପଟ ବେଡ଼୍ର ତ କାମ ସରିଗଲା, ଆଉ ଏଠି ବେଡ଼ସିଟ୍ଟା ଚେଞ୍ଜ କରିଦେଇଛି, ଆଉ ଖାଲି ରହିଲା ଏପଟ ବେଡ଼୍। ଭାବୁଛି ଆଜି ତ କରିବିନି, କାଲିକି। ଏଇଟା ତ ବେଶୀ ମାନେ ବେଡ଼ସିଟ୍ଟା ବେଶୀ ଧୂଳି ହେଇନି, ଭଲ ପରିଷ୍କାର ଅଛି, ସେଇଥିପାଇଁ ଆଉ ଏଇଟା ଚେଞ୍ଜ କରୁନି। ତ ଏବେ କ'ଣ କରିମି, ଏଇ କାମଟା ସାରେ, ତାପରେ ପୁଅକୁ ଟିଫିନ୍ ନେବି। ଆଜି ସେ ଫ୍ରୁଟ୍ସ ନେବ, ତ ସେଇଥିପାଇଁ ଆଜି ଆଉ ଟିଫିନ୍ କିଛି ବନେଇବାର ନାହିଁ। ଆଉ ତାପରେ ଏଇସବୁ କାମ ସାରିଲା ପରେ ସଫାସଫି କିଛି କରିବାର ଅଛି, ତାକୁ କ'ଣ କରିବି, କରିସାରିଲେ ତାପରେ କିଚେନ୍ ଆଡ଼କୁ ଯିବି। ତ ଏବେ ପୁଅ ଗାଧେଇ ଯାଇଛି। ତ ମୁଁ ଏଠି କ'ଣ କଲି, ତା I card ଫାଇଡ଼୍ କାର୍ଡ଼ ତା ସବୁ ସଜାଡ଼ିକି ତାର ରଖିଦେବି ଲାଇନ୍ କରିକି। ଆଉ ଏମିତି କରିଦିଏ, ତା ଯେମିତି ସ୍କୁଲ ଯିବା ପାଇଁ ତାକୁ ସୁବିଧା ହେବ, ମାନେ ପିନ୍ଧିବା ପାଇଁ ଜଲ୍ଦି ଜଲ୍ଦି। ତ ମୁଁ ସବୁ ରଖିଦେଲି, ଖାଲି ବେଲ୍ଟଟା ଟିକେ ମାନେ ତା ଯେଉଁ ଘରଟା ଟାଇଟ୍ ହେଉଛି, ସେଇଥିପାଇଁ ବେଲ୍ଟଟା ପିନ୍ଧୁନି।
ବାକି ତାର ଏତିକି ସବୁ। ତାକୁ ଏବେ ରେଡ଼ି କରିଦେଲି, ପିନ୍ଧେଇ ପାନ୍ଧେଇ ଦେଲି ଆଉ ତାକୁ ଜୋତା ଫୋତା ପିନ୍ଧେଇ ଦେବି। ଖାଇସାରିଲାଣି, ତା ଖାଇବା ପିଇବା ସବୁ କମ୍ପ୍ଲିଟ୍। ଏଇ ସ୍କୁଲ ଯିବ, ତା ବାପା ଆସିଲେ ଆଉ ତାପରେ ତାକୁ ରେଡ଼ି କରି ବସିକି ଏଇନା ଦେଖୁଛି ଟିକେ। ଛୁଆଟା ଦେଖୁ, କିଛି ସମୟ ଦେଖିଲା ପରେ ତାପରେ ପଳେଇବ। ଆଉ ତାପରେ ଏଠି ମୁଁ ଚିନ୍ତା କରୁଛି କ'ଣ କରିବି ଆଜି ସୋମବାର। ତାକୁ ରେଡ଼ି କରିବା ଭିତରେ ମୁଁ ମୋ କାମ ଚିନ୍ତା କରୁଛି କ'ଣ କରିବି। ଆଉ ଆଜି ଟିକେ ଗାଧୁଆଟା ଲେଟ୍ ହେଇଗଲାଣି, ତାକୁ ପଠେଇକି ତାପରେ ଯିବି ଗାଧେଇବି। ଦେହଟା ଟିକେ ଭଲ ଲାଗୁନି ସକାଳ ପଟୁ ନା, ମାନେ କେମିତି କେମିତି ମାନ୍ଦାଳିଆ ଲାଗୁଛି, କ'ଣ ପାଇଁ ଜାଣିନି। ତଥାପି ଚେଷ୍ଟା କରୁଛି ସବୁ ମାନେ ଅଳସ ଛାଡ଼ିକି କାମ ଘରର କରିବାକୁ। ଘର କାମ ତ କମ୍ପ୍ଲିଟ୍ ହେଇଗଲାଣି, ସେଇଥିପାଇଁ ମାନେ ଏତେ ପରିଶ୍ରମ କରିବା ପରେ ଘର ସୁନ୍ଦର ଲାଗୁଛି। ତ ସେଇଥିପାଇଁ ସେ ପରିଶ୍ରମର ଫଳ ହିଁ ମିଳିଛି। ଆଉ ଏବେ କାମ ସରିଲେ ତାପରେ ଗାଧେଇ ପାଧେଇ ପୁଅକୁ ପଠେଇ ଦେଇ ଗାଧେଇ ପାଧେଇକି ତାପରେ ରୋଷେଇ କାମ ଲାଗିବି। ଆଉ କିଛି କପଡ଼ା ବି ଅଛି, ତାକୁ ବି ଟିକେ କାଚି କୁଚି ପକେଇବି। ପୁଅକୁ ଏବେ ରେଡ଼ି କରିଦିଏ, ତାପରେ ପରେ ତାକୁ ପଠେଇ ସାରେ ପରେ ତମମାନଙ୍କ ସହିତ କଥା ହେବି। ତ ଗୋଟେ ଭିଡ଼ିଓ କରିକି ଏଡ଼ିଟ୍ କରିବା ଆଉ ତାକୁ ଅପଲୋଡ଼ କରିବାଟା ସହଜ ନୁହେଁ। ବହୁତ ପରିଶ୍ରମ ଲାଗେ, ବହୁତ ଟାଇମ୍ ଲାଗେ। ଯେଉଁମାନେ କରିଥିବ ସେଇମାନେ ଜାଣିଥିବ। ତ ପ୍ଲିଜ୍ ସେଥିପାଇଁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଗୋଟେ ଲାଇକ୍ କରିବ ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବ। ପୁଅ ସ୍କୁଲକୁ ପଳେଇଲା, ଇଆଡ଼େ ମୋର କାମ ସବୁ ସରିଗଲା। ତ ସାଙ୍ଗମାନେ, ଆଉ ସବୁବେଳେ ଆମର ଏଇ ଡ୍ରଇଂ ରୁମ୍ଟା ଯେମିତି ଦେଖିବା ପାଇଁ ସୁନ୍ଦର ଲାଗିଥିବ, ଯେମିତି ଲୋକ ଆସିକି ବସିଥିଲେ ମାନେ ଭଲ ଲାଗିବ, ଦେଖିବାକୁ ସୁନ୍ଦର ଲାଗିବ, ସେମିତି ସବୁବେଳେ ଆମେ ଚେଷ୍ଟା କରିଥାଉ। ତ ମୋର ଏଠି ନୂଆ ସୋଫା ଯେହେତୁ ଆସିଥିଲା, କିଛି କଭର୍ ମଗେଇଥିଲି। ତ ତାକୁ ଏବେ କଭର୍ଟା ପକେଇକି ଦେଖେ କେମିତି ଲାଗୁଛି, କ'ଣ କରୁଛି। ଭଲ ଲାଗୁଛି କଭର୍, ଏଇ ଅନଲାଇନ୍ରେ ଅର୍ଡ଼ର କରିଥିଲି। ଆଉ ସୋଫା ଟିକେ ଛୋଟ ଅଛି, ମାନେ ଥ୍ରୀ ସିଟର୍ ଯେଉଁଟା କଭର୍ ଠାରୁ, କିନ୍ତୁ ଠିକ୍ ଅଛି, ଚଳିବ। କିନ୍ତୁ କଭର୍ ଗୁଡ଼ା ପୁରା ପରଫେକ୍ଟ ଦେଇଛି, ମାନେ ବହୁତ ସୁନ୍ଦର ଲାଗୁଛି। ଆଉ ତାକୁ ସବୁ ଭାବିଲି ଠିକ୍ କରିଦିଏ ହାତରେ। ଏଇଖିଣା ଟିକେ ସମୟ ଅଛି, ସମୟ ଅଛି, ଭାତ ସିଆଡ଼େ ବସେଇ ଦେଇଛି। ଆଉ ଏପଟରେ ଆସିକି ବେଡ଼୍ ଭାବିଲି ଇଏଟା ଠିକ୍ କରିଦେବି। ତ ଏଇଠି ସୁନ୍ଦର ଲାଗିବ ଯେମିତି, ସବୁବେଳେ ମୁଁ ସେଇଟା ହିଁ ଚେଷ୍ଟା କରେ, ଯେମିତି ଜଣେ ଆସିକି ଦେଖିକି କହିବ, ବାସ୍ ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ତ ମୁଁ ସେଇଟା ହିଁ ସବୁବେଳେ ଚେଷ୍ଟା କରିଥାଏ। ଆଉ କଭର୍ ସବୁ ପକେଇ କେମିତି ଲାଗୁଛି କହିବ ନିଶ୍ଚୟ। ଘରର ଲୁକ୍ ଚେଞ୍ଜ କରିକି କେମିତି ଲାଗୁଛି, ମୋତେ ତ ବହୁତ ଖୁସି ଲାଗୁଛି, କାରଣ ଯେଉଁଟା ଯେଉଁଠି ସୁନ୍ଦର ସେଇଠି ହିଁ ରହିବାକୁ ମାନେ ଭଲ ଲାଗିବ। ଆଉ ଏଇଟା ତ ଆମର ହେଉଛି ମେନ୍ ଜାଗା ନା, ଯେଉଁଟା ଡ୍ରଇଂ ରୁମ୍ ବା ଡାଇନିଂ ରୁମ୍ ହଉ, ମାନେ ଯେମିତି ସୁନ୍ଦର ଲାଗିବ, ସବୁବେଳେ ସୁନ୍ଦର ଭାବେ ତାକୁ ଆମେ ସଜେଇକି ରଖିଥାଉ, ଚେଷ୍ଟା କରୁ। ମୁଁ ତ ସବୁବେଳେ ଚେଷ୍ଟା କରେ ଯେମିତି ଭଲ ଦେଖାଯିବ। ତ ସେଇଥିପାଇଁ ଲାଗି ପଡ଼ିଛି ମୋ ଚେଷ୍ଟାରେ, ମୋ ପରିଶ୍ରମରେ ଲାଗିଛି। କେବେ ଫଳ ଆଶା ରଖିବାନି, ଆମ ପରିଶ୍ରମ ଆମେ କରିଚାଲିବା। ତ ଏଇ ଦେଖ ପୁରା ତାର ଫାଇନାଲ୍ ଲୁକ୍। ଆଉ ଦୁଇଟା ମଗେଇଛି, ପରେ ଆସିଲେ ତାର ସେଟା ବି ଦେଖେଇଦେବି। ତ ଏତିକି, କେମିତି ଲାଗୁଛି କହିବ ନିଶ୍ଚୟ। ତ ଚାଲ ଏବେ କିଚେନ୍ ଆଡ଼କୁ ଯିବା। ଆଉ ଏଠି ତ ଭାତ ବସେଇ ଦେଇଥିଲି, ଭାତ ହେଇଯାଇଛି। ଆଉ ଏଠି କ'ଣ ଆଜି କରିବି, ସଜନା ଛୁଇଁ, ଆଳୁ, ଟମାଟର, ବାଇଗଣ ଦେଇକି ଆଉ ବଡ଼ି ଦେଇକି ତରକାରୀ। ତ ଏବେ ହେଇଗଲାଣି। କ'ଣ ସବୁ କରିଛି ଦେଖେଇ ଦେଉଛି। ଶାଗ, ପୋଟଳ ଆଳୁ ଭଜା କରିଛି, ବିମ୍ ଆଳୁ ଭଜା କରିଛି, ଆଳୁ ଚୋଖା, ଆଳୁ ଚୋଖାରେ ଭାତ ପୁଣି ଲାଗିଯାଇଛି, ଆଉ ହେଉଛି ତରକାରୀ। ତ ଆଜିର ବ୍ଲଗ୍ଟି ଏଇଠି ଶେଷ। କାଲି ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। ତ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ। ତ ଆଜି ପାଇଁ ଏଇଠି ରହୁଛି।